ପ୍ରତିଦିନ ସକାଳେ ତୁମର ଚିନ୍ତାଧାରା ସହିତ ଆରମ୍ଭ ହୁଏ। ପ୍ରତ୍ୟେକ ରାତି ଆପଣଙ୍କ ସ୍ମୃତିରେ ଗତି କରେ। ବେଶ୍ କିଛି ସମୟ ଗୁଜୁରିଲା, ମାନସିକ ଦୁଃଖ ନେଇ ଆସିଲା। ସେ ଦିନଗୁଡ଼ିକ ଭୁଲିଯାଇ ତୁମର ସ୍ମୃତି ସହିତ ଚାଲିଥିଲା। ତୁମେ ଯେଉଁ ସମୟରେ ଆସିଯାଅ, ମୋ ଦୁଃଖ ସବୁ ଦୂର ହୋଇଯାଏ। ପ୍ରତିଦିନ ତୁମର ଭାବନା ମୋ ହୃଦୟକୁ ଛୁଆଁଏ। ଯେତେବେଳେ ତୁମେ ଦୂରେଇ ଯାଅ, ସବୁକିଛି ବନ୍ଦ ହୋଇଯାଏ। ସତେ ଯେପରି ହୃଦୟ ସ୍ପନ୍ଦନ ମଧ୍ୟ ମୋତେ କବିତା ଗାଇଥାଏ। ମୋ ହୃଦୟର କୋଣେ ତୁମର ଏକ ଛବି ରହିଛି। ପ୍ରତିଟି ସ୍ୱପ୍ନରେ ମୁଁ ତୁମକୁ ଦେଖୁଛି ସେଥିରେ। ଜୀବନର ଏହି ମାର୍ଗରେ ସେହିଦିନ ଦୁଃଖ ଧରିଥିଲି। ତୁମର ଏକ ନମ୍ର ହାସ୍ୟରେ ସମସ୍ତ ଦୁଃଖ ନଷ୍ଟ ହୋଇଯାଇଥିଲା। କେବଳ ଏକ ଆଶା ନେଇ ମୁଁ ଚାଲିଛି ସ୍ୱପ୍ନର ଦୁନିଆରେ। ସେଥିରେ ତୁମର ଏକ ଛବି ମୋ ଭବିଷ୍ୟତକୁ ସଜାଇଛି। ଭଲ ପାଇବା ଆସିଲା ତୁମ ବିନା, ତୁମର ତାଳ ବିନା। ମୋ ଜୀବନର ଅନ୍ତର୍ଗତ ତୁମ ସହିତ ହୃଦୟର ରିସ୍ତା କରିବା। ତୁମ ବିନା ମୋର ସମସ୍ତ ଖୁସି ଅସମ୍ପୂର୍ଣ୍ଣ। ତୁମର ବିୟୋଗରେ ମୋର ସ୍ୱପ୍ନ ଭାଙ୍ଗିଯାଉଛି। ତୁମର ସ୍ମୃତିରେ ଛାୟା ସର୍ବଦା ରହିବ, କାରଣ ତୁମେ ମୋ ହୃଦୟର ନିକଟତମ। ତୁମ ସହିତ ବିତାଇଥିବା ମୁହୂର୍ତ୍ତଗୁଡ଼ିକ ମୋର ହୃଦୟର ସ୍ପନ୍ଦନ ହୋଇଗଲା। ତୁମ ବିନା ଏହି ଦିନ ଏବଂ ରାତି କେବଳ ସ୍ୱପ୍ନରେ ପରିଣତ ହୋଇଛି। ଯେତେବେଳେ ମୁଁ ତୁମକୁ ଭେଟିବି, ସତେ ଯେପରି ମୁଁ ସ୍ୱର୍ଗ ପାଇଛି। ତୁମ ବିନା ଏହି ଜୀବନ ଅସମ୍ପୂର୍ଣ୍ଣ ମନେହୁଏ। ତୁମକୁ ଭୁଲିଯିବା ମୋ ପକ୍ଷେ ସମ୍ଭବ ନୁହେଁ। ଯଦି ତୁମେ ମୋ ସହିତ ନାହଁ, ତେବେ ବଞ୍ଚିବା କଷ୍ଟକର। ମୋର ହସ ତୁମର ଲୁକ୍କାୟିତ। ତୁମ ବିନା ଏହି ହୃଦୟ ଅସମ୍ପୂର୍ଣ୍ଣ ମନେହୁଏ। ତୁମ ବିନା ମୋର ହୃଦୟ ଏକୁଟିଆ ରହିବ। ତୁମର ପ୍ରେମର ସୁଗନ୍ଧ ମୋ ସହିତ ଆସିଛି। ଆକାଶ ପରି ପ୍ରତି ମୁହୂର୍ତ୍ତରେ ତୁମକୁ ଅପେକ୍ଷା କରେ। ମୋର ସ୍ଥାନ ତୁମର ହସର ଗନ୍ଧ। ତୁମର ଯିବା ପରଠାରୁ ଏହି କଲୋନୀଟି ନିଛାଟିଆ ମନେହୁଏ। ଯେତେବେଳେ ତୁମେ ଦୂରେଇ ଯାଅ, ମୋର ହୃଦୟ ଯନ୍ତ୍ରଣା ପାଏ। ତୁମ ବିନା ପ୍ରତ୍ୟେକ ମୁହୂର୍ତ୍ତ ଏକ ଦଣ୍ଡ ପରି ଅନୁଭବ ହୁଏ। ତୁମର ଶବ୍ଦ, ତୁମର କମ୍ପନ ସବୁକିଛି ହଜିଯାଇଛି। ବର୍ତ୍ତମାନ ଏହି ହୃଦୟ କେବଳ ଏକୁଟିଆରେ ବାସ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ମୋ ସହିତ କେବଳ ନୀରବତା ଅଛି। ତୁମ ବିନା ଏହି ହୃଦୟ ଏକ ନିଛାଟିଆ ବଗିଚା ପରି ଦେଖାଯାଏ। ଆପଣ ଆଖିରେ ଲୁଚି ରହିଥିବା ଜିନିଷ ପଢ଼ି ପାରିବେ ନାହିଁ। ସେ ହୃଦୟର ଗଭୀର କ'ଣ ବୁଝିପାରିଲେ ନାହିଁ। ମୁଁ ତୁମକୁ ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରିଥିଲି। ଯେତେବେଳେ ତୁମେ ଚାହଁ, ମୁଁ ତୁମର ନାମ ନେଇଥିଲି। କିନ୍ତୁ ବର୍ତ୍ତମାନ କେବଳ ସ୍ମୃତିର ଛାୟା ଅଛି। ତୁମ ବିନା ଏହି ହୃଦୟ କେବଳ ହଜିଯାଇଥିବା ଅନୁଭବ କରେ। ସଚ୍ଚା ପ୍ରେମ କରୁଥିବା ଝିଅ ତୁମକୁ ଏହିସବୁ ଫିଲିଙ୍ଗସ୍ ଜଣାଇଥାଏ। ମୋର ଆତ୍ମା ତୁମର ଭାବନାରେ ବାସ କରେ। ତୁମ ବିନା ବଞ୍ଚିବା ବର୍ତ୍ତମାନ ବହୁତ ଦୂରରେ। ତୁମେ ଫେରିଆସ, ଏହି ସ୍ୱପ୍ନଗୁଡ଼ିକ ପୁଣି ସଜାଯାଇଛି। ନଚେତ୍ ଏହି ହୃଦୟ ଏକାକୀ ହଜିଯାଇଥିବା ପରି ମନେହୁଏ। ହୃଦୟରେ ଲୁଚି ରହିଥିବା ଭାବନାକୁ ପ୍ରକାଶ କରିବାକୁ କୌଣସି ଉପାୟ ନାହିଁ। ବେଳେବେଳେ ଏକ ନୀରବ ହୃଦୟର ସ୍ୱର ସବୁଠାରୁ ଅଧିକ ହୋଇଥାଏ। ଯିଏ ଚାଲିଯାଇଛି, ତାହାର ସ୍ମୃତି ପ୍ରତ୍ୟେକ ମୁହୂର୍ତ୍ତ ମୋ ସହିତ ଅଛି, କିନ୍ତୁ ତାଙ୍କ ବିୟୋଗ ଏକ ଗଭୀର ଖାଲ ସୃଷ୍ଟି କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିଭଳି କିଛି ନୂଆ କଥା ଶିଖିବା ପାଇଁ।